ମିଥ୍ୟାର ପରିଣାମ। ଏକ ଗାଁରେ ଚାରିଜଣ ସାଙ୍ଗ ଥିଲେ। ସମସ୍ତେ ଆଦୌ ଅଧ୍ୟୟନ କରିବାକୁ ପସନ୍ଦ କରନ୍ତି ନାହିଁ। ପରୀକ୍ଷାର ପ୍ରଥମ ଦିନରେ ମଧ୍ୟ ସେ ପାଟି କରୁଥିଲେ। ତେଣୁ ସେ ଭାବିଲେ ସେ ଶିକ୍ଷକଙ୍କ ପାଖକୁ ଯାଇ ମିଛ କହିବେ ଏବଂ କିଛି ଦିନ ପରେ ପରୀକ୍ଷା ଦେବେ। ପରଦିନ ପାର୍ଟି ପରେ ଚାରିଜଣ ସାଙ୍ଗ ଶିକ୍ଷକଙ୍କ ନିକଟକୁ ଯାଇ ଶିକ୍ଷକଙ୍କୁ ମିଛ କହିଥିଲେ ଯେ ଆସନ୍ତାକାଲି ରାତିରେ ଆମେ ଏକ ବିବାହକୁ ଗଲୁ ଏବଂ ବିବାହରୁ ଫେରିବା ବାଟରେ ଆମର କାର୍ ଖରାପ ହୋଇଗଲା। ତେଣୁ ଆମକୁ କାର୍କୁ ଘରକୁ ଠେଲି ଆଣିବାକୁ ପଡ଼ିଲା। ରାତିରେ ଆମେ ଏତେ ଥକି ଯାଇଥିଲୁ। ତାପରେ ଶିକ୍ଷକ ସେମାନଙ୍କ କଥା ଶୁଣିଲେ ଏବଂ କହିଥିଲେ, ଆସନ୍ତାକାଲି ଆପଣମାନେ ପରୀକ୍ଷା ଦେଇପାରିବେ। ଚାରିଜଣ ବନ୍ଧୁ ଏହା ଶୁଣି ବହୁତ ଖୁସି ହୋଇ ଅଧ୍ୟୟନ କରିବାକୁ ଘରକୁ ଗଲେ। ପରଦିନ ଚାରିଜଣ ପରୀକ୍ଷା ଦେବାକୁ ଆସିଲେ। ଶିକ୍ଷକ ସେମାନଙ୍କୁ ଅଲଗା ଶ୍ରେଣୀ ଗୃହରେ ବସାଇଲେ। ପ୍ରଶ୍ନ କାଗଜରେ କେବଳ ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ, ତୁମର ନାମ ଏବଂ ଦ୍ୱିତୀୟଟି, କାର୍ଟି ରାସ୍ତାରେ କେଉଁ ଜାଗାରେ ଖରାପ ହୋଇଥିଲା। ଚାରିଜଣ ଶିକ୍ଷକଙ୍କୁ ମିଛ କହିଥିଲେ, ସେଥିପାଇଁ ଚାରିଜଣଙ୍କର ଭିନ୍ନ ଉତ୍ତର ଥିଲା। ଏହିପରି ଶିକ୍ଷକ ତାଙ୍କ ମିଥ୍ୟାକୁ ଧରିନେଲେ। ତେଣୁ ମିଛ କହିବା ଏକ ଖରାପ ଜିନିଷ। ତେଣୁ ଆମେ କେବେ ମିଛ କହିବା ଉଚିତ ନୁହେଁ।
କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।